ଅପମିଶ୍ରିତ ପନିର ପରେ ଏବେ ଛତୁ ମୁହାଁ ଲୋକେ। ପରେ ପନିରରେ ଧରପଗଡ଼ ପରେ ବଢ଼ିଛି ଛତୁର ଚାହିଦା। ବଜାରରେ ବଟମ୍ ଛତୁ କିଲୋ ପ୍ରତି 220ରୁ 240 ଟଙ୍କା ଥିବାବେଳେ ପାଳ ଛତୁ ଯେଉଁଠି 360 ଟଙ୍କା କିଣାଯାଇ 400 ଟଙ୍କାରେ ବିକ୍ରି ହେଉଛି। ଦେଶୀ ହୋଇଥିବାରୁ ବଟମ୍ ଅପେକ୍ଷା ପାଳ ଛତୁକୁ ଅଧିକ ପସନ୍ଦ କରିଥାନ୍ତି ଗ୍ରାହକମାନେ। ସେପଟେ ରେଡ୍ ପରେ ବଢ଼ିଛି ପନିରର ଦର। କିଲୋ ପ୍ରତି 40 ଟଙ୍କା ବଢ଼ି 260, ଏବେ 300 ଟଙ୍କାରେ ପହଞ୍ଚିଛି। ଦର ବଢ଼ିବାରୁ ପୂର୍ବ ଅପେକ୍ଷା ପନିର କାରବାର ମଧ୍ୟ କମିଥିବା କହିଛନ୍ତି ବ୍ୟବସାୟୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ଅରୁଣ ସାହୁ।
ରାଜ୍ୟରେ ଅପମିଶ୍ରିତ ପନିର ପରେ ଏବେ ଲୋକ ଛତୁ କିଣୁଛନ୍ତି। ଏ ସହିତ ପନିର ମଧ୍ୟ ଏ ଭିତରେ ରେଟ୍ ବଢ଼ି ସାରିଲାଣି। ସିଧାସଳଖ ଦେଖିବା କି ରାସ୍ତା କଡ଼ରେ ଯେଉଁମାନେ ବି ବେପାର କରୁଛନ୍ତି, କାରବାର କରୁଛନ୍ତି, ପୂର୍ବ ଅପେକ୍ଷା ଯେଉଁଭଳି ଭାବରେ ପନିର କାରବାର ହେଉଥିଲା ଟିକେ କମିଛି। ଲୋକ ଟିକେ ଅଧିକ ଛତୁକୁ ମଧ୍ୟ ଏବେ ପସନ୍ଦ କରୁଛନ୍ତି। କିନ୍ତୁ କିଛି ଲୋକଙ୍କର କହିବା ଅନୁସାରେ ଯେଉଁଭଳି ଭାବରେ ପନିର ଅପମିଶ୍ରିତ ହେଉଥିଲା, ତାହା ପୂର୍ବରୁ ରେଡ୍ ହେବାର ଥିଲା, ଯାଞ୍ଚ ହେବାର ଥିଲା। କାହିଁକିନା ଲୋକମାନଙ୍କୁ ପଇସା ନେଉଛନ୍ତି, ଆଖିରେ ଆଙ୍ଗୁଠି ଗେଞ୍ଜୁଛନ୍ତି, ଅପମିଶ୍ରିତ ପନିର ଦେଉଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ, ଯେଉଁଟାକି ଛତୁ ପନିର କାରବାର ହେଉଛି। ବର୍ତ୍ତମାନ ଏବେ ଟିକେ ଯାଞ୍ଚ ପରେ ପନିର ମଧ୍ୟ ଭଲ ଆସୁଥିବା କଥା ଲୋକ କହୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା।
ଏଇ ଯୋଉ ରୋଡ ସାଇଡରେ ଯୋଉ ପନିର ମିଳୁଛି, ସେଟା ଭଲ ମିଳୁନଥିଲା। ଆଜିର ପନିରଟା ମୁଁ ନେଇକିରି ଚେକ୍ କଲା ପରେ ଜଣାପଡ଼ିବ, କାହିଁକି ନା ତା ପୂର୍ବରୁ ଯୋଉ ପନିର ଆସୁଥିଲା ଆମେ 260 ଟଙ୍କାରେ ନେଉଥିଲୁ। ଆଜିକା ମାର୍କେଟରେ ଭାଇ କହିଲେ ଯେ 300 ଟଙ୍କା ହେଇଛି। କାହିଁକି ନା ଏଇଟା ଯୋଉ ଯାଞ୍ଚ ପରେ ଏମାନେ ସଚେତନ ହେଉଛନ୍ତି ଯେ ନାଇଁ, ଭଲ ପନିର ଦିଆଯିବ। କିନ୍ତୁ ଆଜିର ଏ ପନିର ନେଇ ଭେରିଫାଇ କଲା ପରେ ଜଣାପଡ଼ିବ ଯେ କେତେ ଦୂର ସତ୍ୟତା, କେତେ ଦୂର ସେଥିରେ କ'ଣ ଅଛି, ସେଟା ଠିକ୍ କି ପୂର୍ବରୁ ଯୋଉଟା ହେଉଥିଲା ସେଇ ଜିନିଷଟା।
ଆପଣ ଯୋଉ ଢେର ଦିନ ହେଲା ବ୍ୟବସାୟ କରୁଛନ୍ତି, ଜାଣିଛନ୍ତି, ଆପଣ ଏ ପନିରକୁ ସେ ପନିରକୁ ଦେଖିଲା ପରେ ଆପଣ କ'ଣ ଲାଗୁଛି, ଡିଫରେନ୍ସ କ'ଣ?
ଏ ପନିରଟା ସେ ପନିରଠୁ ଟିକେ ଠିକ୍ ଲାଗୁଛି, କିନ୍ତୁ ସେଇଟା କଟିଂ ପରେ ଜଣା ପଡ଼ିବ। ଆମେ ଯେତେବେଳେ ସେଟାକୁ ବନେଇବୁ, ଆମେ ଜାଣିବୁ ଯେ ତାଠୁ କେତେ ଦୂର ଉନ୍ନତ ହେଇଛି। କିନ୍ତୁ ସେ ଯୋଉଟା ପୂର୍ବରୁ ଯୋଉଟା ଦଉଥିଲେ ସେ ପନିର ଠିକ୍ ନଥିଲା।
ବର୍ତ୍ତମାନ ଯୋଉ ରେଡ୍ ଚାଲିଛି, ଯାଞ୍ଚ ହଉଛି, ଧରପଗଡ଼ ହଉଛି, ଏଇଟା ଆଗରୁ ହେବାର ଥିଲା କି?
ଏଇଟା ବହୁତ ପୂର୍ବରୁ ହେବାର ଥିଲା, କାହିଁକି ନା ସେତେବେଳେ ହେଇଥିଲେ ବେଟର ହେଇଥାନ୍ତା। ଲୋକମାନେ ପଇସା ଦେଇକିରି ଜିନିଷ ନେଉଛନ୍ତି, କିନ୍ତୁ ଜିନିଷ ଠିକ୍ ମିଳୁନି।
ତ ଆମେ ନିହାତି ଭାବରେ ଯିଏ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁଭଳି ଭାବରେ ପନିରର ଯୋଉ ସିଚୁଏସନ ହେଲା, ରେଡ୍ ଚାଲିଛି, ଯାଞ୍ଚ ଚାଲିଛି, ପନିର ବ୍ୟବସାୟ ଏବେ କେମିତି ଚାଲିଛି? ଆଉ ଲୋକ ଆମେ ଦେଖୁଛୁ ଛତୁ ଟିକେ ଏବେ ଅଧିକ ନେବା ପାଇଁ ଲୋକ ଆପଣଙ୍କୁ ପଚାରୁଛନ୍ତି।
ନିଶ୍ଚୟ, ପନିର ରେଟ୍ ବଢ଼ିଗଲା। ପନିର ଏମିତି ଭେଜାଲ ଯେଉଁଠି ଆସିଲା, ସେଥିପାଇଁ ତ ଲୋକ ପନିର ଉପରେ ଆଗ୍ରହଟା ନିଶ୍ଚିତ ଭାବରେ କମିବ, ସେଥିରେ କିଛି ଇଏ ନାହିଁ। ଛତୁ ଡିମାଣ୍ଡ ଆଗରୁ ବି ଥିଲା, ଏବେ ଅବଶ୍ୟ ପନିର ଯୋଗୁରୁ ଟିକେ ବଢ଼ିଛି ବି, ପନିରଟା ଟିକେ ଡାଉନ୍ ହେଇଛି। ଆଉ
ଯେଉଁଭଳି ଭାବରେ ପନିରର ବର୍ତ୍ତମାନ ଏବେ ଯାଞ୍ଚ ହେଲା, ଧରପଗଡ଼ ହେଲା, ସେଇ ଭିତରେ ଏବେ ପନିର କାରବାର କେମିତି ଚାଲିଛି? ଆଉ ଟିକେ ଲୋକ ଅଧିକ ଛତୁ ଏବେ କିଣିକି ନେଉଛନ୍ତି କି?
ଅଧିକ ଛତୁ ବୋଲି ସେ କମ କମ ବେପାର ହେଉଛି ଆଜ୍ଞା, ବେପାର ଆଜ୍ଞା ହେଉନାହିଁ। ରେଟ୍ ବଢ଼ିଲା, ସାଙ୍ଗେ ସାଙ୍ଗେ ରେଟ୍ ବଢ଼ିଲା, ହଠାତ୍ ରେଟ୍ ବଢ଼ିଲା। ଆଉ ତାପରେ ଆଜ୍ଞା ଗରାଖ 300 ଟଙ୍କା କହିଲା ବି ନାହିଁ, ତମକୁ ଦଉଥିଲ କମ୍। ମୁଁ କହିଲି ଭାଇ, ସିଆଡ଼େ ଆମକୁ ଦେଲେ ଡୁପ୍ଲିକେଟ୍ ପନିର, ଅରିଜିନାଲ ପନିର ଦେଲେ ଆମେ 300 ଟଙ୍କା ଅରିଜିନାଲ ପନିର ବିକିବୁ। ଆପଣ ନେବେ ନେବେ, ନହେଲେ ନାହିଁ, ଆଉ କ'ଣ କରିବା? ବେପାର ଟିକେ ଡାଉନ୍ ଅଛି ଏଭଳିଆ ଟିକେ।
ଛତୁ ମସରୁମ କେମିତି କାରବାର ଚାଲିଛି?
ମସରୁମ ଆଜ୍ଞା ରେଟ୍ ବଢ଼ିଯାଇଛି, ନେଉନାହାନ୍ତି ଲୋକ। 100 ଟଙ୍କା, 180 ଟଙ୍କା, 90 ଟଙ୍କା ନେଉଥିଲେ ଆଜ୍ଞା, 220 କଲେ 80 ଟଙ୍କା, 90 ଟଙ୍କା ନେଉଥିଲେ ଆଜ୍ଞା, ନେଉନାହାନ୍ତି। ବଟମ୍ ବେପାର ପୁରା ମାଦ ଆଜ୍ଞା ଖାଇଯାଇଛି ଆଜ୍ଞା। 100, 220 ଟଙ୍କା, 230 ଟଙ୍କା, ଏଇଟା 80 ଟଙ୍କା, 90 ଟଙ୍କା ବିକ୍ରି ହେଉଥିଲା ଅଧ କିଲୋକୁ। କିଲୋ 100, 160, 180, 2.5 କେଜି ଚାଲିଥିଲା ଠିକ୍। ଏ 4-5 ଦିନ ହେଲା ବଢ଼ିଯାଇଛି, 210 ଟଙ୍କା କିଣା, 220 ଟଙ୍କା କିଣା ଆଜ୍ଞା। 220 ଟଙ୍କା କହିଲେ ଯେତେ ରେଟ୍ ଆମେ 90 ଟଙ୍କା ନେଉନାହାନ୍ତି, ପଳେଇ ଏ ଥାଉ ତାହେଲେ ବାହାରି ଚାଲେ ଏମିତି।
ଆମେ କିଛି ଆଉ କିଛି ଜାଗାରେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଟିକେ ଛତୁକୁ ଟିକେ ଡିମାଣ୍ଡ ହେଇଯାଇଛି ଏବେ।
ଡିମାଣ୍ଡ ପାଳ ଛତୁ ହେଇଯାଇଛି ଡିମାଣ୍ଡ। ପାଳ ଛତୁ ଯୋଉଟା ହେଉଛି, କାଲି ହେଇଥିଲା 360 ଟଙ୍କା କିଲୋ, 360, 340 ଟଙ୍କା କିଣା, ବାକି ଯିବ 10 ଟଙ୍କା, 360 ଟଙ୍କା କିଲୋ, 340 କାଲି ହେଇଥିଲା ମାର୍କେଟ।
ଆଉ ପ୍ରତିକ୍ରିୟା ସାର୍, ଆପଣ ପନିର ନେବା ପାଇଁ ଆସିଥିଲେ ନା ଛତୁ ନେବା ପାଇଁ ଆସିଥିଲେ?
ପାଇଁ ଆସିଥିଲି। ଛତୁ ନେବାକୁ ଆସିଛି। ପନିର ତ ଯୋଉ ଭଳିଆ ଡୁପ୍ଲିକେଟ୍ ଆସୁଛି, ସେଥିପାଇଁ ଛତୁ ନେବାକୁ ଆସିଛୁ ଆଉ।
ଛତୁ କେତେ କଣ ନେବେ? ଛତୁର ରେଟ୍ କେମିତି କଣ ରହିଛି ଏଠି?
ରେଟ୍ ମୁଁ ଜାଣିନି, କିନ୍ତୁ ଆସୁଛି ନେବା ପାଇଁ ଆଉ।
ପନିର ଟିକେ ଆପଣ ପ୍ରିୟ ଥିଲେ, ପନିର ଏବେ ଆଉ ଖାଇବା ପାଇଁ ଭୟ ଲାଗୁଛି।
ପନିର ଯୋଉ ଇଏ ହେଲାଠୁ ଆଉ ଖାଇବାକୁ ଇଚ୍ଛା ହଉନି ଆଉ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏ ଯୋଉ ଥିଲେ କି ଯେଉଁଭଳି ଛତୁ ପନିର ବ୍ୟବସାୟ କରୁଛନ୍ତି, କାରବାର କରୁଛନ୍ତି, ପୂର୍ବରୁ ଛତୁ ଯାହାକି କହିପାରିବା 80 ଟଙ୍କା, 90 ଟଙ୍କା ଥିଲା ପକେଟ, ତା ବର୍ତ୍ତମାନ ଏବେ 100ରୁ 110 ହେଇଛି, 120 ମଧ୍ୟ ଏମିତି ହେଇଛି। ପାଳ ଛତୁ ରେଟ୍ ଟିକେ ବଢ଼ିଯାଇଛି। ଅନ୍ୟପଟେ ପନିର ଯେଉଁମାନେ ବି ନେଉଥିଲେ, ପନିର ଆଗ ଅପେକ୍ଷା ଟିକେ ମଧ୍ୟ କାରବାର କମିଥିବା କଥା ବ୍ୟବସାୟୀମାନେ କହୁଛନ୍ତି। ତେବେ ଦେଖିବାର କଥା, ଏ ଦିଗରେ ମଧ୍ୟ ଅଧିକ ଯାଞ୍ଚ ଚାଲିଛି, ଧରପଗଡ଼ ହେଉଛି। ପ୍ରଥମେ ଦେଖିବେ କି ଓଟିଭି ପକ୍ଷରୁ ଇନିସିଏଟିଭ୍ ମଧ୍ୟ କରାଯାଇଥିଲା, ଯାହାକି ବଜାରରେ ମିଳୁଛି ଯେଉଁ ଭେଜାଲ ପନିର, ତାକୁ ନେଇକରି ହିଁ ଗୋଟେ ଅପରେସନ ମଧ୍ୟ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସାରା ଧରପଗଡ଼ ଚାଲିଛି, ଯାଞ୍ଚ ଚାଲିଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ବନମିନଙ୍କ ସହିତ ଅରୁଣ ସାହୁ, ଓଟିଭି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।